ବିଭିନ୍ନ ଦାବି ନେଇ ଦ୍ୱିତୀୟ ଦିନରେ ଓଡ଼ିଶା ରାଜସ୍ୱ ଅମଲା ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦିଆଯାଉଛି। ମୂଳ ଦରମା ବୃଦ୍ଧି, ନୂତନ ପଦବୀ ସୃଷ୍ଟି, ରାଜସ୍ୱ ସହାୟକ ଓ ଏସ୍ଏସ୍ଓ ପଦବୀର ଏକତ୍ରୀକରଣ, ରାଜସ୍ୱ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କାର ବୀମା, ରାଜସ୍ୱ ବିଭାଗରେ ସଂସ୍କାର ଓ ଯଥା ସମୟରେ ପଦୋନ୍ନତି ପ୍ରଭୃତି ଦାବି କରାଯାଉଛି।
ଆଜି 30 ଗୋଟି ଜିଲ୍ଲା କାଲିଠାରୁ ଓଡ଼ିଶା ରାଜସ୍ୱ ଅମଲା ସଂଘର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ବା ସମୂହ ଛୁଟିରେ ଅଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ଆମର ପ୍ରମୁଖ 10 ଗୋଟି ଦାବି ସରକାରଙ୍କ ପାଖରେ ଦିଆଯାଇଥିଲା। ଦୀର୍ଘ 15 ଦିନ ତଳେ ଆମେ କଳା ବ୍ୟାଚ୍ ମଧ୍ୟ ପିନ୍ଧିଥିଲୁ। କଳା ବ୍ୟାଚ୍ ପିନ୍ଧିବା ସମୟରେ ସରକାର ଆମକୁ ଡାକିଥିଲେ ଏବଂ ଆମର ରାଜ୍ୟ ସଂଘର ନେତୃମଣ୍ଡଳୀ ସହିତ ଆମର ଯେଉଁ କୋର୍ କମିଟି ହେଇଛି, ଆଉ 15 ଜଣିଆ ମେମ୍ବର ସମସ୍ତେ ଯାଇଥିଲେ। ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ବସିକରି ପ୍ରାୟ ଘଣ୍ଟେ ଖଣ୍ଟ ଆଲୋଚନା ହେଉଥିଲା। ଯେଉଁ ଆଲୋଚନା ହେଇଥିଲା, ଗୋଟେ ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ରେଭିନ୍ୟୁ ମିନିଷ୍ଟର ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଦାବିଗୁଡ଼ିକୁ ବୁଝିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ, ଏଥିରେ ଜେନ୍ୟୁନ୍ ଦାବି ଅଛି, ଆମେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଆଶା ପୂରଣ କରିବୁ, ଆମକୁ 15 ଦିନ ସମୟ ଦିଆଯାଉ, ସରକାର କହିଥିଲେ।
ଦିନ ଧରି ଆମର ଏଇ ଆନ୍ଦୋଳନ ଚାଲୁ ରହିଛି। ଆମେ ପ୍ରତିବର୍ଷ ଆନ୍ଦୋଳନ କରୁଛୁ, ପ୍ରତିବର୍ଷ ସରକାରଙ୍କ ପାଖରେ ଆମର ଦାବି ଜଣାଉଛୁ କି ଆମର ମୂଳ ଦରମା ଯେଉଁଟା ଆମର 19 ଅଛି ଗ୍ରେଡ଼୍ ପେ, ସେଇଟାକୁ ଆମର 42 କରାଯାଉ। ତା ସହିତ ଆମର ଯାହା ଅଛି ଆମର ଓଆର୍ଏସ୍କୁ ଆମର ଯାହା ଯେମିତି ପ୍ରମୋସନ୍ ଥିଲା, ଓଆର୍ଏସ୍ ଜଣେ ପାଇପାରୁଥିଲା, ସେଥିରୁ ବି ସେଇଟାକୁ କରେକ୍ସନ୍ କରାଯାଇକି କରାଯାଇଛି, ସେଇଟାକୁ 7 ବର୍ଷ 42ରେ ଜଣେ ରହିଲେ ସେ ପ୍ରମୋସନ୍ ପାଇବ। କିନ୍ତୁ 42 ଆମେ ଯେହେତୁ ଏବେ ଜଣେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ 19 ଗ୍ରେଡ଼୍ ପେରେ ରହୁଛି, 42କୁ ସେ କେତେ ବର୍ଷରେ ଯିବ ଆଉ ସେ କେବେ ଓଆର୍ଏସ୍ରେ ପ୍ରମୋସନ୍ ପାଇବ, ଯେଉଁଟାକି ଆମେ ଆଶା ହରାଇ ସାରିଲୁଣି। ତା ସହିତ ଆମକୁ ଆମର ରେସିଡେନ୍ସିଆଲ ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ଯେତେକ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ଅଛି, ସେଥିରେ ଅମଲାମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଜଡ଼ିତ। ସମସ୍ତ କାର୍ଯ୍ୟକ୍ରମରେ ଅମଲାମାନଙ୍କର ହାତ ରହିଛି। ଅମଲାମାନଙ୍କ ବ୍ୟତୀତ କୌଣସି କାର୍ଯ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ। ରାଜସ୍ୱ ଅମଲାମାନଙ୍କର ନିହାତି ଭାବରେ ଅବଦାନ ରହିଛି ଜନସାଧାରଣମାନଙ୍କ ପାଇଁ। ଆଜି ଯଦି ଜନସାଧାରଣମାନଙ୍କର କାର୍ଯ୍ୟ ବନ୍ଦ ରହିଛି, ତାହେଲେ ସେଥିପାଇଁ ନିଶ୍ଚିତ ଭାବରେ ସରକାର ହିଁ ଦାୟୀ ରହିବେ। ପ୍ରତିବର୍ଷ ଆମେ ଆମର ଦାବି ଜଣାଉଅଛୁ, ଏଯାବତ୍ କୌଣସି କାର୍ଯ୍ୟକାରୀ ହୋଇନାହିଁ। ତା ବ୍ୟତୀତ ଆମକୁ ଆମ ଅଧିକାରକୁ ବି ଛଡ଼େଇ ନେଲେଣି, କାରଣ ଆମେ ଆମର ରେସିଡେନ୍ସିଆଲ ପିରିୟଡ଼ ଯେଉଁଟା ପ୍ରମୋସନ୍ ପାଇଁ ଆମର ଜଣେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ତା'ର 4 ବର୍ଷ ରଖାହେଇଥିଲା, କିନ୍ତୁ ପୂର୍ବ ବର୍ଷ ମାର୍ଚ୍ଚ 2024ରେ ତାକୁ 6 ବର୍ଷକୁ ବଢ଼ାଯାଇଛି।
ଏହି ଧାରଣାରେ ଜିଲ୍ଲାର 188 ଜଣ ରାଜସ୍ୱ କର୍ମଚାରୀ ସାମିଲ ହେବା ସହ କାର୍ଯ୍ୟ ବନ୍ଦ ଛୁଟିରେ ମଧ୍ୟ ଅଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।